କ୍ରିକେଟ ଖେଳକୁ ନେଇ ରାସ୍ତାରୋକ। ଭୁବନେଶ୍ୱର ଲକ୍ଷ୍ମୀସାଗର ଛକରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ଖେଳ ପଡ଼ିଆରେ କ୍ରିକେଟ ମ୍ୟାଚ୍ ବାରଣକୁ ନେଇ ତୁମୁଳକାଣ୍ଡ ହୋଇଛି। ଫଳରେ ରାସ୍ତାରୋକ ପାଇଁ ଛୁଟି ଦିନରେ ଫସିଛନ୍ତି ଲୋକେ। ରସୁଲଗଡ଼ କଳ୍ପନା ରାସ୍ତାରେ ଅଟକି ରହିଛି ଶହ ଶହ ଗାଡ଼ି ମଟର। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପୋଲିସ ଉଦ୍ୟମ କରୁଛି। ତ କ୍ରିକେଟ ଖେଳକୁ ନେଇ ରାସ୍ତାରୋକ। ରସୁଲଗଡ଼ କଳ୍ପନା ଛକରେ ଅଟକି ରହିଛି ଅନେକ ଗାଡ଼ି। ଛୁଟି ଦିନରେ ଏଭଳି ଭାବରେ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଛି। ଲକ୍ଷ୍ମୀସାଗର ଛକରେ ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଛନ୍ତି। ଖେଳ ପଡ଼ିଆରେ କ୍ରିକେଟ ମ୍ୟାଚ୍ ବାରଣକୁ ନେଇ ତୁମୁଳ କାଣ୍ଡ ହୋଇଛି। ଫଳରେ ଛୁଟି ଦିନରେ ରାସ୍ତାରୋକ ହୋଇଛି ଏବଂ ଲୋକମାନେ ଫସିଛନ୍ତି। ରସୁଲଗଡ଼ କଳ୍ପନା ରାସ୍ତାରେ ଅଟକି ରହିଛି ଶହ ଶହ ଗାଡ଼ି ମଟର। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପୋଲିସ ଉଦ୍ୟମ ଜାରି ରଖିଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ହେମନ୍ତ, କ'ଣ ରହୁଛି ବର୍ତ୍ତମାନ ପୋଲିସ କେତେ ଦୂର ଉଦ୍ୟମ ସଫଳ ହେଲାଣି? ସ୍ଥାନୀୟ ଲୋକମାନେ ସେଠାରେ ରାସ୍ତାରୋକ କରିଛନ୍ତି, ଶହ ଶହ ଗାଡ଼ି ମଟର ଅଟକି ରହିଛି ରସୁଲଗଡ଼ କଳ୍ପନା ରାସ୍ତାରେ।
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ କ୍ରିକେଟ ଖେଳକୁ ନେଇକରି ଯୋଉ ସ୍ଥାନୀୟ ଯୁବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା, ଯାହାଫଳରେ କି ସେଠାରେ ରାସ୍ତାରୋକ କରିଛନ୍ତି ଲକ୍ଷ୍ମୀ ସାଗର ଛକ ନିକଟରେ, ଯାହାଫଳରେ କି କଳ୍ପନାରୁ ରସୁଲଗଡ଼ ଦେଇ ଯୋଉ ଯିବା ଆସିବା କରୁଥିବା ସେଇ ରାସ୍ତାରେ ବହୁ ସଂଖ୍ୟାରେ ଗାଡି ଅଟକି ରହିଛି। ପୁରୀ ଯାଉଥିବା ଯୋଉ ଗାଡି ଗୁଡିକ, କଳ୍ପନାରୁ କଟକରୁ ପୁରୀ ଯାଉଥିବା ଗାଡି ଗୁଡିକ ମଧ୍ୟ ସେଠି ଫସି ରହିଛି। ଆଉ ବିଶେଷ କରି ଏଇ ଘଟଣାକୁ ନେଇକରି ବର୍ତ୍ତମାନ ସେଠାରେ ପୋଲିସ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛି। ଲକ୍ଷ୍ମୀ ସାଗର ଥାନା ପକ୍ଷରୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛି। ତେଣୁ ଏସବୁକୁ ନେଇକରି ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ, ସ୍ଥାନୀୟ ଯୁବକଙ୍କୁ ପୋଲିସ ପକ୍ଷରୁ ବୁଝାସୁଝା କରାଯାଉଛି। କିନ୍ତୁ ବର୍ତ୍ତମାନ ସ୍ଥିତି ସେଠାରେ ଉତ୍ତେଜନାପୂର୍ଣ୍ଣ ରହିଛି ଆଉ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରାଯାଉଛି।
ବିଲକୁଲ, ଇଏ ଯେଉଁ କ୍ରିକେଟ ଖେଳ ବାରଣକୁ ନେଇ ପଡ଼ିଆରେ ଇଏ ସ୍ଥାନୀୟ ଲୋକମାନେ ଏଭଳି ରାସ୍ତାରୋକ କରିଛନ୍ତି, ଇଏ କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ, କ୍ରିକେଟ ଖେଳରେ କୌଣସି କାରଣରୁ ତାଙ୍କ ଭିତରେ ଅତିଥି ଚୟନକୁ ନେଇକରି କିଛି ମତାନ୍ତର ମନାନ୍ତର ହୋଇଥିଲା। ତାକୁ ନେଇକରି ବର୍ତ୍ତମାନ ଏଇ ତୁମୁଳକାଣ୍ଡ ହୋଇଛି। ଆଉ ଯେତେ ସବୁ ରାସ୍ତାରେ ଯୋଉ ଲୋକମାନେ ଯାଉଛନ୍ତି, ତାଙ୍କୁ ଗାଡି ମଟରକୁ ଅଟକେଇ ରଖିଛନ୍ତି, ରାସ୍ତା ରୋକ କରି ରାସ୍ତା ରୋକରେ ମଧ୍ୟ ବସିଛନ୍ତି, ଧାରଣାରେ ମଧ୍ୟ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଘଟଣା, ସାମାନ୍ୟ ଘଟଣାକୁ ନେଇକରି ରାସ୍ତା ରୋକ ଚାଲିଛି ଆଉ ବହୁ ସଂଖ୍ୟାରେ ଉଭୟ ପାର୍ଶ୍ୱରେ ବସ୍ ରହିଛି। ଆଉ ଏଟାକୁ ସେଇ ଲାଇନକୁ ବର୍ତ୍ତମାନ ପୋଲିସ କଣ୍ଟ୍ରୋଲ କରିଛି। ଯୋଉ କଳ୍ପନା ଛକରେ ଯୋଉଭଳି ଭାବରେ ସେଠାରେ ଗାଡି ମଟରକୁ ଅଟକା ରଖାଯାଇଛି। ଆଉ ଏଇ ଭିତରେ ଦେଇକରି ବର୍ତ୍ତମାନ ସେଠାରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଲୋକଙ୍କ ସହିତ ପୋଲିସର ମଧ୍ୟ ପାଟିତୁଣ୍ଡ ହୋଇଛି। ପୋଲିସ ବୁଝାସୁଝା କରିବା ପାଇଁ ସ୍ଥାନୀୟ ଯୁବକଙ୍କୁ ମଧ୍ୟ ଚେଷ୍ଟା କରୁଛି। ତେଣୁ ବର୍ତ୍ତମାନ ସ୍ଥିତି ଏଇଭଳି ସ୍ଥିତି ରହିଛି। ଗୋଟେ ପ୍ରକାର ଲୋକଙ୍କ ଭିତରେ ଅସନ୍ତୋଷ ରହିଛି। ଆଉ ବିଶେଷ କରି ଯୋଉ ଯୁବକମାନଙ୍କ ମଧ୍ୟରେ ଏଇ ଯୋଉ ରାସ୍ତାରେ ଧାରଣାରେ ବସିଛନ୍ତି, ସେମାନଙ୍କ ଭିତରେ ପାଟିତୁଣ୍ଡ ଚାଲିଛି। ତେଣୁ ପୋଲିସ ଚେଷ୍ଟା କରୁଛି ସେମାନଙ୍କୁ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ, ସେଠାରେ ବୁଝାସୁଝା କରିବା ପାଇଁ।
ଓକେ, ପୋଲିସର ଉଦ୍ୟମ ଜାରି ରହିଛି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ଟ୍ରାଫିକ ସମସ୍ୟା ସେଠାରେ ଉପୁଜିଛି, ଲୋକମାନେ ଛୁଟି ଦିନରେ ହଇରାଣ ହରକତ ହେଉଛନ୍ତି, ଇଏ କେତେ ସମୟ ସୁଦ୍ଧା ସୁଧୁରିବ?
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଆଜି ବର୍ତ୍ତମାନ ଏଟା ପର୍ଯ୍ୟଟନ ଋତୁ ଆଉ ଆଜି ମଧ୍ୟ ରବିବାର, ସେଥିପାଇଁ ପୁରୀ ଯିବା ପାଇଁ ବହୁ ସଂଖ୍ୟାରେ ଲୋକଙ୍କ ମଧ୍ୟରେ ଆଗ୍ରହ ରହିଥାଏ। ଆଉ ସେଥିପାଇଁ ଯୋଉ ଗାଡିରେ ଏଇ ରାସ୍ତା ଦେଇକରି କନେକ୍ଟ, ପୁରୀ ରାସ୍ତାଟା କନେକ୍ଟ କରୁଥିବା ରାସ୍ତା, ରସୁଲଗଡ଼ରୁ କଳ୍ପନା ଦେଇ ପୁରୀ ଯିବା ପାଇଁ ଯୋଉ ରାସ୍ତା, ସେଇ ରାସ୍ତାରେ ଘଟଣା ଘଟିଛି। ଫଳରେ କି ଲୋକଙ୍କ ଭିତରେ ଯେଉଁଭଳି ଅସନ୍ତୋଷ ଯୋଗୁଁ ଏଇ ରାସ୍ତା ରୋକ ହୋଇଛି। ତେଣୁ ନିଶ୍ଚିତ ଭାବରେ ଏଠାରେ କିଛି ସମୟ ଲାଗିବ ସ୍ଥିତି ନିୟନ୍ତ୍ରଣ ପାଇଁ, ରାସ୍ତା ଗାଡି ମଟର ସ୍ୱାଭାବିକ ହେବା ପାଇଁ କିଛି ସମୟ ଲାଗିବ। ତେଣୁ ପୋଲିସ ପକ୍ଷରୁ ଟ୍ରାଫିକ ନିୟନ୍ତ୍ରଣ ପାଇଁ ଓ ବୁଝାସୁଝା ଲୋକଙ୍କୁ, ଯୋଉ ଆନ୍ଦୋଳନରତ ଯୁବକଙ୍କ ପାଇଁ, ତାଙ୍କ ଭିତରେ ମଧ୍ୟରେ ମଧ୍ୟ ଉଦ୍ୟମ ଜାରି ରହିଛି।
ବିଲକୁଲ, ଲୋକମାନଙ୍କ ମଧ୍ୟରେ ଇଏ ଯେଉଁ କ୍ରିକେଟ ପଡ଼ିଆକୁ ନେଇ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଏବଂ ଇଏ ରାସ୍ତାରୋକ ହୋଇଛି, ତା ଉପରେ କିଛି ପ୍ରତିକ୍ରିୟା ରଖାଯାଉଛି କି?
ଦେଖନ୍ତୁ ପ୍ରିୟଙ୍କା, ସେମାନେ ଯୋଉ ଦେଖୁଛନ୍ତି ବହୁ ସଂଖ୍ୟାରେ ଲୋକମାନେ ଏହାକୁ ବିରୋଧ କରୁଛନ୍ତି।
ଆଉ ଯୋଉମାନେ ଯୋଉ ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଯାଇଛି, ସେମାନେ ସେମାନଙ୍କର ନାରାଜ ରହୁଛନ୍ତି ଆଉ ପୋଲିସ ସେମାନଙ୍କୁ ବୁଝାସୁଝା କରିବା ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରହିଛି, ଯାହାଫଳରେ କି ଏଇ ଲକ୍ଷ୍ମୀସାଗର ଛକ ନିକଟରେ ଅସମ୍ଭବ ଭିଡ଼ ପରିଲକ୍ଷିତ ହୋଇଛି। ଆଉ ସେଇ ଭିଡ଼ ନିୟନ୍ତ୍ରଣ କରିବା ସହ ଟ୍ରାଫିକ କିଭଳି ସ୍ୱାଭାବିକ ହୋଇପାରିବ ଓ ଯୋଉ ଯୁବକମାନେ ଆନ୍ଦୋଳନ କରୁଛନ୍ତି ତାଙ୍କୁ କିଭଳି ବୁଝାସୁଝା କରି ସ୍ଥିତି ଉପରେ ନିୟନ୍ତ୍ରଣ ରହିବ, ସେଥିପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଚାଲିଛି। ଟ୍ରାଫିକ ନିୟନ୍ତ୍ରଣ କଥା କୁହନ୍ତୁ ବା ଅନ୍ୟପଟେ ଯୋଉ ଭିଡ଼କୁ କିଭଳି ଭାବରେ କାବୁ କରାଯାଇପାରିବ, ବିଶେଷ କରି ଏଇ ଯୁବକମାନଙ୍କୁ, ସେ ନେଇକରି ମଧ୍ୟ ପୋଲିସର ଉଦ୍ୟମ ଜାରି ରହିଛି।
ପୋଲିସର ଉଦ୍ୟମ ଜାରି ରହିଛି, କିନ୍ତୁ ହେମନ୍ତ, ଯଦି କହିବା ଲୋକମାନେ ଅନେକ ହଇରାଣ ହରକତ ହେଉଛନ୍ତି ଏବଂ ଇଏ ଯେଉଁ ରାସ୍ତାରେ ବର୍ତ୍ତମାନ ରାସ୍ତାରୋକ ହୋଇଛି, କେବଳ ଟୁରିଷ୍ଟ ନୁହନ୍ତି, ସମସ୍ତେ ସେ ସ୍ଥାନ ସବୁଠାରୁ ଭିଡ଼ ରାସ୍ତା ମଧ୍ୟ। ଇଏ ଯଦି ଟ୍ରାଫିକ ସମସ୍ୟା ଦେଖାଦିଏ, ଅନେକ ଅସନ୍ତୋଷ ଜାହିର ହେବା ସ୍ୱାଭାବିକ।
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ସ୍ଥିତି ଯେଉଁଭଳି ଭାବରେ ରହିଛି ରାସ୍ତାର, ଏଇ ସ୍ଥିତି ନେଇକି ବର୍ତ୍ତମାନ ରାସ୍ତାର ଗୋଟେ ପଟେ ପୁରା ସବୁ ଗାଡି ମଟର ଅଟକି ରହିଛି ଆଉ ଲୋକଙ୍କୁ ମଧ୍ୟ ବୁଝାସୁଝା କରିବା ପାଇଁ ଉଦ୍ୟମ ଜାରି ରହିଛି।
ତେବେ ଏଇ ଯୋଉ କ୍ରିକେଟ ପଡ଼ିଆକୁ ନେଇ ଯୋଉ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ସେ ନେଇ କାହିଁକି ମନା କରାଯାଇଛି, ସେ ନେଇ ଲୋକଙ୍କୁ କିଛି ପ୍ରତିଶ୍ରୁତି ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ଓ ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ଚାଲିଛି, ରାସ୍ତା ଚାଲିଛି। ସବୁକୁ ନେଇକିରି ବର୍ତ୍ତମାନ ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଥିବେ ସ୍ଥିତିରେ ଯେଭଳିଆ ରହିଛି। ବର୍ତ୍ତମାନ ଏଇ ପୁରା ଗୋଟେ ରାସ୍ତା ଅଟକ ରହିଛି। ତେଣୁ ନିଶ୍ଚିତ ଭାବରେ ଲୋକଙ୍କୁ ବୁଝାସୁଝା କରିବା ପାଇଁ ପୋଲିସ ପକ୍ଷରୁ ସବୁ ପ୍ରକାର ଉଦ୍ୟମ ଜାରି ରହିଛି।
ଯେଉଁ ନିର୍ଦ୍ଦିଷ୍ଟ ପଡ଼ିଆ କଥା କୁହାଯାଉଛି, ସେଠାରେ କ୍ରିକେଟ ଖେଳକୁ କାହିଁକି ବାରଣ କରାଯାଇଥିଲା, ସେ ନେଇ କୌଣସି ସୂଚନା?
ଦେଖନ୍ତୁ ପ୍ରିୟଙ୍କା, ସେ ନେଇକରି କିଛି ସୂଚନା ଆମ ପାଖରେ ନାହିଁ। ଯେଭଳି ଭାବରେ ଆପଣ ଦେଖୁଛନ୍ତି, ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ସବୁ ପ୍ରକାର ଉଦ୍ୟମ ରହିଛି। ଆମେ ଚେଷ୍ଟା କରୁଛୁ ଏଇ ସିଧାସଳଖ ଚିତ୍ର ଦେଖିବା ପାଇଁ। ବର୍ତ୍ତମାନ ବହୁ ସଂଖ୍ୟାରେ ଗାଡି ମଟର ଅଟକି ରହିଛି। ବର୍ତ୍ତମାନ ସ୍ଥିତି ଉପରେ ପୁରା ପୋଲିସ ନିୟନ୍ତ୍ରଣ ଅଛି। ପୁରା ଲକ୍ଷ୍ମୀସାଗର ଛକ ବର୍ତ୍ତମାନ ଦେଖନ୍ତୁ ପୋଲିସ ଓ ସେମାନଙ୍କ ଭିତରେ ରହିଛି। ଆଉ ଭିଡିଓ ଜର୍ଣ୍ଣାଲିଷ୍ଟ ଦେଖାଉଛନ୍ତି।
ବିଲକୁଲ, ଇଏ ଯାହା ଚିତ୍ର ଦେଖିବାକୁ ମିଳୁଛି।
ସିଧାସଳଖ ଚିତ୍ର ଦେଖାଉଛନ୍ତି। ଦେଖନ୍ତୁ, ଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ଆପଣ ଦେଖିପାରୁଛନ୍ତି ସିଧାସଳଖ ପୋଲିସ।
ଆପଣ ଦେଖିପାରୁଛନ୍ତି ସିଧାସଳଖ ପୋଲିସ ଲୋକଙ୍କ ଭିତରେ ଯେଉଁଭଳି ଭାବରେ ସ୍ଥିତି ଉତ୍ପନ୍ନ ହୋଇଛି। ଏଠାରେ ବୁଝାସୁଝା କରାଯାଉଛି। ସ୍ଥିତି ଯେଉଁଭଳି ଭାବରେ ଦେଖୁଛନ୍ତି, ଗୋଟେ ପଟେ ରାସ୍ତାରେ ପୁରା ବସିଛନ୍ତି ଲୋକମାନେ, ତାଙ୍କର ଯାହା ସବୁ ରହିଛି, ଯେଉଁ ଯାତ୍ରୀମାନେ ରାସ୍ତାରେ ରହିଛନ୍ତି। ତେଣୁ ସିଧାସଳଖ ଯାହା ଚିତ୍ର ଦେଖୁଛନ୍ତି। आप लोग क्यों
ଆମେ ଏଠି ବସିଛୁ ରାସ୍ତାରେ ଆମ ପଡ଼ିଆ ଫେରେଇବା ପାଇଁ, ଆମର ଖେଳ ପଡ଼ିଆ ଫେରେଇବା ପାଇଁ।
ଆଜ୍ଞା ଶୁଣନ୍ତୁ, ଆମେ ଯେତେବେଳେ ଛୋଟ ଥିଲୁ, ଆମ ବାପା ଜେଜ ଅମଳରୁ ଆଜ୍ଞା ଆମ ଲକ୍ଷ୍ମୀସାର ସ୍କୁଲ ପଡ଼ିଆରେ କ୍ରିକେଟ ଖେଳ କରନ୍ତି ଛୁଆ। କିନ୍ତୁ ବର୍ତ୍ତମାନ କିଛି ମୁଷ୍ଟିମେୟ ଲୋକ କିଛି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଚାରି ଚାରି ଥର ହାରିଥିବା ବିଧାୟକ ପ୍ରାର୍ଥୀ, ତାଙ୍କର ଯୋଉ ମାନେ ମିଛ ପ୍ରହସନ, ଯୋଉ ମିଛ ନାଟକ, ସେ ଯୋଉ ଘରଭଙ୍ଗା ପ୍ରକୃତିର ଲୋକ, ତାଙ୍କର ଏଇଭଳିଆ ଦେଖନ୍ତୁ, ଆମ ପଡ଼ିଆକୁ ଆମେ ଖେଳିବା ପାଇଁ ଦଉନାହାନ୍ତି। ପୋଲିସ ପ୍ରଶାସନକୁ ଲଗେଇକି ଆମ ପଡ଼ିଆକୁ ଆମକୁ ଖେଳିବାକୁ ଦଉନାହାନ୍ତି। ଯଦି ଆମ ପଡ଼ିଆ ଆମେ ଖେଳିପାରିବୁନି, ଆମେ କୋଉଠି ଖେଳିବୁ ଆଜ୍ଞା? ଗୁହାଳରେ ଖେଳିବୁ ନା ରୋଡରେ ଖେଳିବୁ? ଆମକୁ ଆମ ପଡ଼ିଆ ଦରକାର। ଯୋଉ ପର୍ଯ୍ୟନ୍ତ ଆମ ପଡ଼ିଆ ଆମକୁ ନ ଯାଇଛି, ଆମେ ସେ ପର୍ଯ୍ୟନ୍ତ ଲଢ଼େଇ କରିବୁ। ଜୀବନରେ ଶେଷ ରକ୍ତ ବୁନ୍ଦା ଥିବା ପର୍ଯ୍ୟନ୍ତ ଜୀବନରେ ଆମେ ଲଢ଼େଇ କରିବୁ। ଏ ଲଢ଼େଇ ଆଗକୁ ମଧ୍ୟ ଜାରି ରହିବ।
ଏଥିରେ ଅଲଗା କୋଉମାନେ ରହିଛନ୍ତି, କୋଉମାନେ?
ଆଜ୍ଞା, ସହଯୋଗ ସରକାରୀ ଦଳ, ଘରଭଙ୍ଗା ପ୍ରକୃତିର କିଛିଟା ଲୋକ।
ଦେଖୁଥିଲେ ଲୋକଙ୍କ ଭିତରେ ସେଇ ପଡ଼ିଆକୁ ନେଇକରି ଯେଉଁଭଳି ଭାବରେ ତାଙ୍କ ଭିତରେ ରହିଛି, ପୁରା ରାସ୍ତା ରୋକ କରାଯାଇଛି। ଭିଡ଼ିଓ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଏଠି ପୁରାପୁରି ଲୋକମାନେ ଗୋଟେ ପଟେ ରହିଛନ୍ତି, ବିଶେଷ କରି
ସାର୍, ଆଜି ଏ ରୋଡ ଯଦି ବନ୍ଦ କରିଥାଏ, ଏକମାତ୍ର ପୋଲିସ ବନ୍ଦ କରିଛି। ପୋଲିସ କି 50 100 ଏ ବୟସ୍କ ଲୋକ ହାତ ଯୋଡ଼ିକିରି 10 10 ଥର କହିଲୁ, ଆମର ପିଲାବେଳଠୁ ଆମେ ଏଇଠି ଖେଳି ଆସୁଥିଲୁ, ଆମ ପିଲାମାନେ ଖେଳୁଛନ୍ତି, ବନ୍ଦ କର ନାହିଁ। ବନ୍ଦ କଲେ ଆମ କଥା ଶୁଣିଲେ ନାହିଁ। ହାତ ଯୋଡ଼ିଲୁ ବି ଶୁଣିଲେ ନାହିଁ। ହେଁ, ସେଥିଲାଗି ଆସି ଆମେ ରୋଡ ବନ୍ଦ କଲୁ, ଆମ ପଡ଼ିଆ ଆମେ ପାଇବା ପାଇଁ।
ଆଜ୍ଞା, ଗୋଟେ ଜିନିଷ ଆପଣ ବିଚାର କରନ୍ତୁ। ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉଛି, କୋଉ ରଞ୍ଜି ଟ୍ରଫି ହଉନି କି ଆଇସିଆଇସି ଲିଗ୍ ହଉନି, ଗୋଟେ ସାମାନ୍ୟ ଖେଳ ଗୋଟେ ହଉଛି, ଯୋଉଟା କି ଆମ ଗ୍ରାମ ଅର୍ଗାନାଇଜ କରେ। ବାହାର ଗାଁ ମାନଙ୍କରୁ ପିଲାମାନେ ଆସନ୍ତି ଖେଳିବାକୁ। ଆଜି ନୁହଁ, 40 ବର୍ଷ ହେଲା ଏ ଖେଳ ହଉଥିଲା। ନା କେବେ କାହାର ପରମିଶନ ନିଆଯାଇଛି, ନା କେବେ କାହାର ପରମିଶନ ନବାକୁ ମଧ୍ୟ ଆବଶ୍ୟକତାଟା ପଡିଛି। କେବେ କିଛି ଅସୁବିଧା ହେଇନଥିଲା। ପ୍ରତ୍ୟେକ ବର୍ଷ ଡିସେମ୍ବର 24 ତାରିଖରେ ଏ ଖେଳଟା ହୁଏ। ସମସ୍ତେ ଜାଣିଛନ୍ତି, ଡିସେମ୍ବର 24 ସ୍କୁଲ ଛୁଟି ହେଇଗଲା ପରେ ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟ ହବ ଆଉ ସମସ୍ତେ ଏଠି ଖେଳିବେ, ସମସ୍ତେ ଉପଭୋଗ ମଧ୍ୟ କରିବେ। ପିଲାମାନେ ଆସୁଥିଲେ, ଖେଳୁଥିଲେ। ପିଲାମାନଙ୍କୁ ଦେଖିକି ଆମର ଯୋଉ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରେରିତ ହଉଥିଲେ ଯେ ନାଇଁ, ଆଗକୁ ଆମେ ଖେଳିବୁ, ଆମର ବି କିଛି ଗୋଟେ ଅଛି। କିନ୍ତୁ ଆଜି ହଠାତ୍ ଏମିତି କଣ ହେଲା ଯିଏ ସେ କି ପୋଲିସ ପ୍ରଶାସନ ଆମକୁ ଖେଳିବାକୁ ମନା କଲା? ଯେହେତୁ ବ୍ୟାଡ ୱେଦର ଥିଲା, ବର୍ଷା ହଉଥିଲା, ଖେଳ ହେଇପାରିନଥିଲା। ପିଲାମାନେ ନିଜେ ତୁଳା ସ୍ପଞ୍ଜ ଲଗେଇକି ଫିଲ୍ଡ ସଫା କରିଛନ୍ତି, ଆଜି ଖେଳ ହବ। ଯେତେବେଳେ ପିଲାମାନେ ଖେଳିବାକୁ ଗଲେ ସକାଳ 8ଟାରୁ ପୋଲିସ ପ୍ରଶାସନ ଆସିକି ସେଠୁ ଏକଦମ ସେ ଏଠୁ ଆପଣ ପରମିଶନ ଆଣିନାହାନ୍ତି, ଆପଣ ଏଠୁ ଉଠନ୍ତୁ, ଏଠି ଖେଳି ପାରିବେ ନାହିଁ। ଆଜ୍ଞା ସାର୍, କାହାଠୁ ଆମେ ପରମିଶନ ଆଣିବୁ? ସେ ସ୍କୁଲ ପଡିଆଟା ଲକ୍ଷ୍ମୀସାଗର ହାଇସ୍କୁଲର ନୁହଁ, ସେଟା ହଉଛି ଲକ୍ଷ୍ମୀସାଗର ଗ୍ରାମବାସୀଙ୍କର, ଯାହାକୁ ବର୍ତ୍ତମାନ ବିଡିଓକୁ ହସ୍ତାନ୍ତର କରାଯାଇକି ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ନବୀନ ପଟ୍ଟନାୟକ, ସେ ସେଟାକୁ ରିନୋଭେସନ କରିଛନ୍ତି। କାଳେ ରିନୋଭେସନ ହେଇଗଲା ପରେ ଚାଲିବା ପାଇଁ, ବୁଲିବା ପାଇଁ, ଖେଳିବା ପାଇଁ ପରମିଶନ ଲାଗିବ ବୋଲିକି ଆମର ଯିଏ ଗାଁର ପ୍ରତିନିଧି ଅଛନ୍ତି, ଗାଁର ବୟସ୍କ ମୁରବୀ, ବିଏମସିରେ କର୍ପୋରେସନ ମିଟିଂରେ ଲିଖିତ ଆକାରରେ ଲେଖା ହେଇକି ରହିଛି, ସ୍କୁଲ ଆୱାର ପରେ, ସ୍କୁଲ ଆୱାର ଜାଣନ୍ତୁ ସକାଳ 6ରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ, ତାପରେ ଆପଣମାନେ ଖେଳି ପାରିବେ। ସେଥିପାଇଁ କି ଡିସେମ୍ବର 24ରେ, ଡିସେମ୍ବର 24ରୁ ହୁଏ, ଯେହେତୁ ସ୍କୁଲ ଛୁଟି ହେଇଯାଏ, 31 ତାରିଖରେ ଆମର ସରିଯାଏ, ବାକି ପିଲାମାନେ କରନ୍ତି। ଏଟାକୁ ଯେହେତୁ ଖରାପ ୱେଦରଟା ଖରାପ ହେଲା, ଘଡି ଘଡି ଆସିଲା, ଏବେ କହୁଛନ୍ତି ଆପଣ ପରମିଶନ ଆଣନ୍ତୁ। କାହାଠୁ ଆଜ୍ଞା ପରମିଶନ ଆଣିବୁ?
ଭାବରେ ସେ ଅସନ୍ତୋଷ ପ୍ରକାଶ କରୁଥିଲେ କି ପରମିଶନ ମାଗିବା ପାଇଁ ପୋଲିସ କୁହାଗଲା, ସେଥିପାଇଁ ବର୍ତ୍ତମାନ କରାଯାଇଛି। ତେଣୁ ଦେଖନ୍ତୁ, ପୁରାପୁରି ଏଇ ଅଞ୍ଚଳର ଯେଉଁଭଳି ଭାବରେ ସ୍ଥିତି ଦେଖୁଛନ୍ତି, ଲୋକଙ୍କ ଭିତରେ ପାଟିତୁଣ୍ଡ ବର୍ତ୍ତମାନ ପୋଲିସ ଓ ଲୋକଙ୍କ ମଧ୍ୟରେ ଜଣାଯାଉଛି।
ना हम लोग खाना खाया ना कुछ किया। कलकत्ता से आ रहे हैं हम सर। हमारी फ्लाइट है 5 बजे। ग्रीन रेस में हमको लंच देना था, हमारे जो भी बुजुर्ग है, और हम लोग जा नहीं पा रहे हैं। सारे बुजुर्ग दो बस में 2 घंटा से बैठे हुए हैं। आज कुछ भी एक समाधान तो होना चाहिए ना। आज कुछ भी हो, एक मेन रोड है, आपको इस तरह बंद नहीं कर पाएंगे आप। आज पुलिस की चाहे कमी हो, चाहे जिसकी भी हो, दूर करना चाहिए। हमारा अगर 85 जन का फ्लाइट छूट जाएगा तो हम किसको ले जाएंगे, बताइए।
ଦେଖୁଥିଲେ, ରାସ୍ତାରେ ବିମାନରେ ଯିବା ପାଇଁ ସେମାନେ ଅପେକ୍ଷା କରିଛନ୍ତି। ତେଣୁ ବର୍ତ୍ତମାନ ପୁରାପୁରି ଦେଖନ୍ତୁ, ବିଘ୍ନେଶ୍ୱର ଦେଖାଉଛନ୍ତି ରାସ୍ତା କିଭଳି ଭାବରେ ବନ୍ଦ ହେଇକି ରହିଛି, ଉଭୟ ପାର୍ଶ୍ୱରେ ବନ୍ଦ ହେଇକି ରହିଛି। ଲୋକମାନେ ପୁରା ଏଠି ଅଟକି ରହିଛନ୍ତି, ଗାଡ଼ି ମଟର ଅଟକି ରହିଛି। ଆଉ ଏଠି ପୋଲିସ ମଧ୍ୟ ଏଠି ଅଟକି ରହିଛନ୍ତି ଉଭୟ ପାଖରେ। ଯେଉଁଭଳି ଭାବରେ ଦେଖୁଛନ୍ତି, ଲୋକଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି।
ବିଲକୁଲ, ଗୋଟିଏ ପଟେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି ଏବଂ ଯେଉଁମାନେ ଟ୍ରାଫିକରେ ବସିଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି। ଏବଂ ଇଏ ଚିତ୍ର ବୟାନ କରୁଛି ଯେ ଏୟାରପୋର୍ଟକୁ ଯେଉଁମାନେ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ଯେଉଁମାନଙ୍କର 5ଟା ବେଳେ ଫ୍ଲାଇଟ୍ ରହିଛି, ସେମାନେ ମଧ୍ୟ ନିଜ କାର୍ଯ୍ୟ ବିଳମ୍ବ ହେବ ଏବଂ ସେଥିପାଇଁ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି। ଏପଟରେ ପୋଲିସ ସେମାନଙ୍କୁ ହଟାଇବା ପାଇଁ ମଧ୍ୟ ସେପଟରେ କିଛି ଲୋକମାନେ ଯେଉଁମାନେ ଟ୍ରାଫିକରେ ରହିଛନ୍ତି ସେମାନେ ଦାବି କରୁଛନ୍ତି।
ଯିବା ପାଇଁ ଚାହୁଁଛନ୍ତି, କିଛି ଲୋକ ଏଠି ବସି ଅଟକି ରହିଛନ୍ତି। ପ୍ରିୟଙ୍କା, ଦେଖୁଛନ୍ତି ଏ ଚିତ୍ରକୁ, ପୁରାପୁରି ମଧ୍ୟ ଏଠି ପୁରା ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ସିଧାସଳଖ ବିଘ୍ନେଶ୍ୱର ଚିତ୍ର ଦେଖାଉଛନ୍ତି କିଭଳି ଏଠି ଗୋଟେ ପଟେ ପୁରା ଗାଡ଼ି ଅଟକି ରହିଛି, ଲୋକମାନେ ରାସ୍ତାକୁ ଅଟକାଇଛନ୍ତି। ଆଉ ସେମାନଙ୍କର ତାଙ୍କର ଯେଉଁ କ୍ରିକେଟ ଖେଳକୁ ଯେଉଁ ବାରଣ କରାଗଲା, ତାଙ୍କୁ ସେଠୁ ଲୋକଙ୍କୁ କରାଗଲା, ସେଥିପାଇଁ ଏଭଳି ଭାବରେ ସ୍ଥିତି ହୋଇଥିବା ସ୍ଥାନୀୟ ଲୋକ କହିଛନ୍ତି। ଏଠାରେ ଆପଣମାନେ କ'ଣ ରାସ୍ତା ରୋକ କରି ରହିଛନ୍ତି ନା?
ହଁ, ଏଇଟା ଆମ ଲକ୍ଷ୍ମୀସାର ସ୍କୁଲର ଖେଳ ପଡ଼ିଆଟାକୁ ବନ୍ଦ କରାହେଇଛି। କାହିଁକି ବନ୍ଦ କରାହେଇଛି? 40 ବର୍ଷ ହେଲାଣି ଖେଳ ହଉଥିଲା, ଆଜି କାହିଁକି ବନ୍ଦ କରାହେଇଛି? ସେଠି ସବୁ ପିଲାମାନଙ୍କର ଭବିଷ୍ୟତ ସେଟା।
ଭବିଷ୍ୟତଟାକୁ କାହିଁକି ଆପଣମାନେ ଅନ୍ଧାରମାନଙ୍କୁ ଠେଲି ଦଉଛନ୍ତି?
କିଏ ବନ୍ଦ କରୁଛି?
ଯେବେଠାରୁ ନୂଆ ସରକାର ଆସିଲାଣି, ସେବେଠାରୁ ଏସବୁ ଅସୁବିଧାରେ ଆମେ।
ନୂଆ ସରକାର କଣ ପାଇଁ ଭବିଷ୍ୟତ ନଷ୍ଟ କରିବାକୁ ଚାହୁଁଛନ୍ତି? କାହିଁକି? ତାଙ୍କୁ ଏଇ କାରଣଟା ଦବାକୁ ପଡିବ।
ଦେଖୁଛନ୍ତି ପୁରାପୁରି ପ୍ରିୟଙ୍କା, ଏଠାରେ ଗୋଟେ
ଏଇଟା ସାର୍ ଆମର ଗ୍ରାମବାସୀର, ଏଇଟା କୌଣସି ରାଜନୀତି କଥା ଆମେ ଉଠାଉନୁ। ଆମ ଛୁଆମାନେ ଖେଳିବେ, 30 ବର୍ଷ ହେଲାଣି ଖେଳି ଯାଉଛନ୍ତି। ଆଜି ଆମର ଖେଳ ଥିଲା ତ ଆମର ଖେଳ ବନ୍ଦ ହେଲା କାହିଁକି? ଆମେ ସାର୍ଙ୍କୁ ବି ରିକ୍ୱେଷ୍ଟ କରୁଛୁ। ହଁ, କାଲି
ଖେଳ ପଡ଼ିଆରୁ ଯେଉଁଭଳି ଭାବରେ କ୍ରିକେଟ ମ୍ୟାଚ୍ କରିବାକୁ ବାରଣ କରିବାରୁ ବା ସେଠା କରିବାରୁ ଏଇଭଳି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଦେଖନ୍ତୁ, ରହିଛି। ଅନ୍ୟପଟେ ଯଦି ଦେଖିବା, ସେପଟ ଗାଡ଼ି ଉଭୟ ପାଖର ଏଇ ଲକ୍ଷ୍ମୀସାଗର ଛକରେ ଗୋଟେ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ସିଧାସଳଖ ଭାବରେ ଦେଖନ୍ତୁ, ଗାଡ଼ି ମଟର ରଖୁଛନ୍ତି ଯେଉଁଭଳି ଭାବରେ ପୁଣି ଥରେ ଏଠିକି ରାସ୍ତା ରୋକ ହେଇଛନ୍ତି। ଆଜ୍ଞା।
ଘଣ୍ଟାଟେ ହେଲାଣି ବସିଛୁ, ଘଣ୍ଟାଟେ ହେଲାଣି ଆଜ୍ଞା। ରସୁଲଗଡ଼ ଯାଉଥିଲେ ଆଜ୍ଞା, ରସୁଲଗଡ଼।
ଲୋକମାନେ କିଭଳି ଭାବରେ ଅଟକି ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଦେଖି ନେବା। ଏଠି କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ବର୍ତ୍ତମାନ ଏଠି କାରରେ ଜଣେ ଭାଇ ଅଟକି ରହିଛନ୍ତି। ଆଜ୍ଞା, କେତେବେଳେ ଅଟକି ଅଛନ୍ତି ଏଠି?
ଅଧ ଘଣ୍ଟାଟେ ହେଇଗଲାଣି, ଘଣ୍ଟାଟେ ହେଇଗଲାଣି। ଘରକୁ ଯିବାର ଅଛି, ଭୋକ ଉପାସରେ, ପାଣି ଫାଣି କିଛି ନାହିଁ। ଆମେ ସେତେବେଳକୁ ୱେଟ୍ କରି ରହିଛୁ। ତାଙ୍କ ମନ ଇଚ୍ଛା ସେ ତାଙ୍କର କରି ଚାଲିଛନ୍ତି, ଆମେ କ'ଣଟା କହିପାରିବୁ? ତାଙ୍କ ଅସୁବିଧା କିଛି ତ ଜଣାପଡ଼ୁନି। ପେସେଣ୍ଟ କିଏ ମଲା, କିଏ ଭୋକ ଉପାସରେ ମରୁଛି, କାହାକୁ ଘରକୁ ଯିବାର ଅଛି, ସେଇ ତାଙ୍କର କେହି ବୁଝିବେନି। ସେ ତାଙ୍କ ଛୋଟ ଗାଁ ଇସ୍ୟୁକୁ ନେଇକି ସେ ରାଜରାସ୍ତାକୁ ନେଇକି ଯାଇଛନ୍ତି। ତାଙ୍କର ଯାହା ସମାଧାନ ଅଛି, ସେ ସମାଧାନ ସେ ଯାହା ପାଖରେ କରିବାର ଅଛି ସେଠି ଯାଇକି କରୁନାହାନ୍ତି। ଏଠି ରାସ୍ତାରେ ରହି ଅଟକେଇକି ଲୋକଙ୍କୁ ହଇରାଣ କରିକି ତାଙ୍କୁ ଲାଭଟା କ'ଣ ମିଳୁଛି?
ଦେଖୁଛନ୍ତି, ପୁଣି ଥରେ ଏପଟେ ବିଘ୍ନେଶ୍ୱର ଦେଖାଉଛନ୍ତି ଏଠି କେମିତି ଭାବରେ ଦେଖନ୍ତୁ, ତାଙ୍କ ମଧ୍ୟରେ ପୁଣି ଥରେ ଦେଖାଯାଇଛି ଗାଁ ଲୋକଙ୍କ ମଧ୍ୟରେ। ଆଉ ଏପଟେ ଯଦି ଦେଖିବେ, ବହୁ ସଂଖ୍ୟା, ଏକ ଘଣ୍ଟାରୁ ଅଧିକ ସମୟ ହେଲାଣି ଏଠି ଗାଡ଼ି ମଟର ଅଟକିକି ରହିଛି। ଆଉ ଏଇ ରାସ୍ତା ରୋକ ପାଇଁ ଛାଡ଼ୁନାହାନ୍ତି ଲୋକ। ଆଉ ସେମାନଙ୍କ ଭିତରେ ବିଶେଷ କରି ଯେଭଳି ଭାବରେ ଦେଖୁଛନ୍ତି, ଏଇ ଉତ୍ତେଜନା ଲାଗି ରହିଛି ଆଉ ସେମାନେ ଏଠାରୁ ହଟୁନାହାନ୍ତି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଏକ ଘଣ୍ଟାରୁ ଅଧିକ ସମୟ ରହିଲାଣି। କିଏ ତାର ଘରକୁ ଯିବା କଥା, କିଏ ପେସେଣ୍ଟକୁ ନେଇକି ଯିବା କଥା, କିଏ ଫ୍ଲାଇଟ୍ରେ ଯିବା କଥା, ଏସବୁ ପରିସ୍ଥିତି ରହିଛି ବର୍ତ୍ତମାନ। ଆଉ ଏଇ ମହିଳାମାନେ ରାସ୍ତାରୋକ କରିଛନ୍ତି, ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଛନ୍ତି। ଯେଉଁଭଳି ଭାବରେ ପୁଣି ଏଇ ଚିତ୍ର ଦେଖୁଛନ୍ତି, ଯେଉଁଭଳି ଭାବରେ
ବିଲକୁଲ, ଏ ଚିତ୍ର ଦେଖିବାକୁ ମିଳୁଛି, ମହିଳା ଏବଂ ଗ୍ରାମବାସୀ ସମସ୍ତେ ଆସି ରାସ୍ତା ରୋକ କରିଛନ୍ତି ଏବଂ ଏପଟରେ ଟ୍ରାଫିକରେ ଯେଉଁମାନେ ଫସି ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ଆସୁଛି ଯେ ନିଜ କଥା ଯେଉଁଠି କହିଲେ ଶୁଣିବେ ସେଠାରେ ଯାଇ କହିବା ଉଚିତ, ଏଭଳି ଲୋକଙ୍କୁ ହଇରାଣ ନ କରିବା ଉଚିତ ବୋଲି ଯେଉଁମାନେ ଫସି ରହିଛନ୍ତି ସେମାନେ ପ୍ରତିକ୍ରିୟା ରଖୁଛନ୍ତି। ଏପଟରେ ଏୟାରପୋର୍ଟ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନକୁ ଯିବାକୁ ଯେଉଁ ଲୋକମାନେ ଅପେକ୍ଷା କରି ରହିଛନ୍ତି, ଦୀର୍ଘ ଏକ ଘଣ୍ଟା ହେଲାଣି ସେଠାରେ ଅପେକ୍ଷାରତ ଅଛନ୍ତି ଏବଂ ଇଏ ସମସ୍ୟା କେତେବେଳେ ସମାଧାନ ହେବ ତାର ମଧ୍ୟ କୌଣସି ସଠିକ ଭାବରେ ତଥ୍ୟ ନାହିଁ।
ହଁ, ନିଶ୍ଚୟ ଦେଖନ୍ତୁ ପ୍ରିୟଙ୍କା, ଏଠାରେ ଆମେ ଦେଖୁଛୁ କିଛି ପୋଲିସ କର୍ମୀ ଏଇଠି ଅଛନ୍ତି, ତାଙ୍କର ସିଟିଏସ୍ର ମଧ୍ୟ ରହିଛନ୍ତି। ସେମାନେ ସ୍ଥିତି ଉପରେ ନିୟନ୍ତ୍ରଣ ରଖୁଛନ୍ତି। ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ଏଠି ଆଲୋଚନା କରୁଛନ୍ତି। ପୋଲିସ କର୍ତ୍ତୃପକ୍ଷ ତାଙ୍କ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଆଇଆଇସି ଯେଉଁ ଲକ୍ଷ୍ମୀସାଗର ରହିଛନ୍ତି, ସେ ମଧ୍ୟ ଥାନା ଅଧିକାରୀ ଆଲୋଚନା କରୁଛନ୍ତି ଏଠି ସେମାନଙ୍କ ସହିତ, ତାଙ୍କ ସ୍ଥିତି ଉପରେ ପ୍ରତିକ୍ରିୟା ନେବାକୁ।
ବିଲକୁଲ, ବର୍ତ୍ତମାନ ଇଏ ରାସ୍ତା ରୋକ ଦେଖିବାକୁ ମିଳିଛି ଏବଂ ଇଏ
ସାର୍, କେମିତି ସାର୍ ସ୍ଥିତି କେମିତି ଅଛି ସାର୍ ଏଠି?
ସ୍ଥିତି ଠିକ ଅଛି, କିଛି ଅସୁବିଧା ନାହିଁ, ଆମେ ଡିସ୍କସନ ଚାଲିଛି।
କିଛି ଲୋକଙ୍କ ଭିତରେ କିଛି ବର୍ତ୍ତମାନ ତାକୁ ରାଜି ହେଲେଣି ସାର୍?
ହଁ, ସେ ଚାଲିଛି, ଡିସ୍କସନ ଆମେ କରୁଛୁ।
ଖେଳ ହେଲେ ପିଲା ରାଜି, ଆମର କିଛି ଆବଶ୍ୟକ ନାହିଁ। ଛୁଆଙ୍କ ହିସାବରେ ତାଙ୍କ ଖେଳ ବନ୍ଦ କରିଦିଅନ୍ତୁ, ଛୁଆଙ୍କୁ ଖେଳ ଆଲାଉ କରାଦିଆଯାଉ, କୌଣସି ରାଜନୀତିକରଣ ନ ହଉ କି କୌଣସି ଗୋଟେ ଡୋମେଷ୍ଟିକ୍ ମ୍ୟାଚ୍ କିଏ ଖେଳୁଛି, କିଏ ରଣଜୀ ଟ୍ରଫି ଖେଳିବ, ସେମାନେ କ୍ୟାରିୟର ଦେଖନ୍ତୁ, ରାଜନୀତି ନିଜ ଘରେ ରଖନ୍ତୁ। ସରକାର ସମସ୍ତଙ୍କର, ସରକାରଙ୍କ ଦାୟିତ୍ୱ ବି ଅଛି, ସେ ପଡ଼ିଆ ଭଲ ରହିବ, ଛୁଆ ଖେଳିବେ, କେମିତି ଇଣ୍ଡିଆକୁ ଖେଳିବାକୁ ଯିବେ ସେଇଟା ଲକ୍ଷ୍ୟ ରଖନ୍ତୁ। କୌଣସି ମାନେ ଆଉ ପ୍ରଶାସନ ଲଗେଇ ଦାଦାଗିରି ଦେଖି ବନ୍ଦ କରନ୍ତୁନି, ସେତିକି ଅନୁରୋଧ, ଆଉ କିଛି ନାହିଁ।